ବ୍ୟାଙ୍କ ଆଗରୁ 3 ଲକ୍ଷ ଝାମ୍ପି ନେଲେ ଲୁଟେରା। ଥାନାରେ ଏତଲା ପରେ ପୋଲିସ ସନ୍ଦେହରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି କହୁଥିବା ବେଳେ କିନ୍ତୁ ଲୁଟ୍ର ଶିକାର ବ୍ୟକ୍ତି ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ ଲୁଟେରାଙ୍କୁ ଚିହ୍ନଟ କରିଥିଲେ ମଧ୍ୟ ପୋଲିସର ନିରବତାକୁ ନେଇ ଏସପିଙ୍କ ଦ୍ବାରସ୍ଥ ହୋଇଛନ୍ତି ଅଭିଯୋଗକାରୀ। ଏପରି ଅଭିଯୋଗ ଆସିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ବିରୋଧରେ। ସୂଚନା ଅନୁଯାୟୀ, ଗତମାସ 4 ତାରିଖ ଅପରାହ୍ନ 1:30ରେ ଧାନ ବ୍ୟବସାୟୀ ସୀତାଂଶୁ ଶେଖର ବିଶ୍ୱାଳ ଚାଷୀମାନଙ୍କ ଧାନ ଟଙ୍କା ଦେବା ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଉଠାଇ ଏକ ବ୍ୟାଗରେ ଭର୍ତ୍ତି କରି ନେଉଥିବା ବେଳେ ଅନ୍ୟ ଏକ ମୋଟର ସାଇକେଲରେ 3 ଜଣ ଆସି ସୀତାଂଶୁଙ୍କ ଗାଡ଼ିକୁ ଅଟକାଇ ଧାରୁଆ ଅସ୍ତ୍ର ତାଙ୍କ ବେକରେ ଲଗାଇ ବ୍ୟାଗ ଛଡ଼ାଇ ଆଖି ପିଛୁଳାକେ ରାଣୀଚାଲ ଆଡ଼କୁ ଚାଲିଯାଇଥିଲେ। ସୀତାଂଶୁ ଉପସ୍ଥିତ ବୁଦ୍ଧି ଖଟାଇ ତୁରନ୍ତ 112କୁ ଫୋନ୍ କରିଥିଲେ। ପୋଲିସ ତଦନ୍ତ କରି 2 ଜଣଙ୍କୁ ଗିରଫ କରି ଥାନାରେ ରଖିଥିଲା। ସେମାନଙ୍କଠାରୁ 2ଟି ଖଣ୍ଡା ମଧ୍ୟ ଜବତ କରାଯାଇଥିଲା। ସୀତାଂଶୁ ମଧ୍ୟ ଅଟକ 2 ଜଣଙ୍କ ମଧ୍ୟରୁ ଜଣକୁ ଚିହ୍ନଟ କରିଥିଲେ। ଏସବୁ ସତ୍ତ୍ୱେ 1 ମାସ ବିତିଯାଇଥିଲେ ମଧ୍ୟ ପୋଲିସ ନିରବ ବସିଛି। ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କିଛି ଫଳ ମିଳୁନାହିଁ। ଅନ୍ୟପଟେ ଚାଷୀମାନେ ସୀତାଂଶୁଙ୍କୁ ବସେଇ ଉଠାଇ ଦେଉନାହାନ୍ତି ଟଙ୍କା ପାଇଁ। ତେଣୁ ଏସପିଙ୍କ ନିକଟରେ ସୀତାଂଶୁ ଅଭିଯୋଗ କରିଛନ୍ତି। 7 ଦିନ ମଧ୍ୟରେ ଉଚିତ ନ୍ୟାୟ ନ ମିଳିଲେ ଆସନ୍ତା 12 ତାରିଖରୁ ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି ସୀତାଂଶୁ।
ସୀତାଂଶୁ ଶେଖର ବିଶ୍ୱାଳ, ଘର ରମ୍ଭିଳା, ଭଦ୍ରକ।
କ'ଣ ପାଇଁ ଆଜି ଏସପି?
ସାର୍, ମୁଁ ଏସ୍ ପି ଅଫିସ୍ ଆସିଥିଲି। ମୋର 3 ଲକ୍ଷ ଟଙ୍କା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ଉଠେଇକି ନେଇକି ଯିବା ବାଟରେ 3 ଜଣ ଦୁର୍ବୃତ୍ତ ଆସି 1 ତାରିଖ ହେଇଟା 4/12/2023।
କେତେ ତାରିଖ ଦିନ ଘଟଣା?
ମୁଁ ସାଙ୍ଗେ ସାଙ୍ଗେ 112କୁ ଆଜ୍ଞା କଲ୍ କଲି। 112 ଯାଇକି ଇନକ୍ୱାରି କଲେ। ଇନକ୍ୱାରି କରିକି ଆମକୁ କହିଲେ, ତୁମେ ଯାଇକି ରୁରାଲ୍ ଥାନାରେ ଏଫଆଇଆର୍ କର। ଆମେ ଆସି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆସି ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ସେମାନେ ଧରିଥିଲେ, ଦୁଇ ବ୍ୟକ୍ତିଙ୍କୁ ଧରିଲେ। ଆମେ ବି ଚିହ୍ନଟ କଲୁ ଏଇ ଲୋକ ବୋଲି, ଜଣକୁ ଚିହ୍ନଟ କଲୁ ଏଇ ଲୋକ ବୋଲି। ତାଙ୍କ ପାଖରୁ ମଧ୍ୟ ମାରଣାସ୍ତ୍ର ବାହାରିଲା, ତରୁଆଲ ବାହାରିଲା। ତାପରେ ବି ଆମେ କିଛି ଆଉ ପାରିଲୁ, ମାନେ ଆଉ କିଛି ଖବର ପାଇଲୁନି। ତାପରେ ଆଜି ଦାବିପତ୍ର ଦେବାକୁ ଆସିଛୁ ଏସ୍ ପି ଅଫିସକୁ ଯେ ଆମେ ଚାଷୀମାନେ ଆଉ ରଖେଇ ଦେଉନାହାନ୍ତି ପଇସା ପାଇଁ। ଚାଷୀ ଭାଇମାନେ ଆମ ଘରେ ଆସି ଘଟଳ କଲେଣି। ଆଉ ଦାବିପତ୍ର ଏଥିପାଇଁ ଦେଉଛୁ ଯେ ଆମକୁ ଆମ ନ୍ୟାୟ ମିଳୁ, ଆମେ କେମିତି ଚାଷୀଙ୍କ ପଇସା ଆମେ ଫେରସ୍ତ ପାଉ। ତାପରେ ଆମେ 12 ତାରିଖ ଦିନ ଏଠି ଆମେ ବସିବୁ, ଅନଶନରେ ବସିବୁ। ଆମକୁ କିଛି ବି ସାହାଯ୍ୟ କରୁନାହାନ୍ତି ପୋଲିସ ବାଲା। ମୁଁ ବହୁତ ହଇରାଣ ହରକତ ରହିଛି। ଚାଷୀମାନେ ଆସି ଆମ ଘର ପାଖରେ ବହୁତ ହୋ ହଲ୍ଲା କରୁଛନ୍ତି। ମୁଁ ଯଦି ନ କିଛି ପୋଲିସ ପ୍ରଶାସନ କିଛି ନ ବୁଝିଲା, ତାହେଲେ ମୁଁ ପାଇଁ ଲାଷ୍ଟ ମୋମେଣ୍ଟରେ ମୁଁ କହୁଛି।
ଚରମ୍ପା ଟ୍ରକ୍ ଆସୋସିଏସନରେ ଥିବା ସିସିଟିଭିରେ ଲୁଟ୍ର ଚିତ୍ର କଏଦ ହୋଇଛି। ତଥାପି ପୋଲିସର ନିରବତା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏସପିଙ୍କ ନିକଟରେ ଅଭିଯୋଗ ପରେ କେବେ ସୀତାଂଶୁଙ୍କ ସମସ୍ୟାର ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।